ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ କିମ୍ବା କୌଣସି ଇ ସାର୍ଟିଫିକେଟ୍ରେ ଯଦି ଆପଣଙ୍କର ଡିଜିଟାଲ ସାଇନ୍ ଥାଏ ଆଉ ସେଇଟା ଆପଣଙ୍କର ଅଟୋ ଭ୍ୟାଲିଡେଟ୍ ନ ହେଇଥାଏ, ତାହେଲେ କେମିତି ଆପଣଙ୍କର ଏଇ ଡିଜିଟାଲ ସିଗ୍ନେଚର not ଭେରିଫାଇଡ଼୍କୁ ଅଟୋ ଭେରିଫାଇଡ଼୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟରରେ ଯେମିତି ଲେଟେଷ୍ଟ ଭର୍ସନ୍ ଏଡୋବ୍ ରିଡର୍ ଥିବା ଆବଶ୍ୟକ। ଯଦି ଆପଣଙ୍କର କମ୍ପ୍ୟୁଟରରେ ଏଡୋବ୍ ରିଡର୍ ସଫ୍ଟୱେର୍ଟି ନାହିଁ, ତାହେଲେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଏଡୋବ୍ ରିଡର୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଟାକୁ ଆପଣ ଡାଉନଲୋଡ଼ ଆକ୍ରୋବେଟ୍ ରିଡର୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ତ ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ଦେଲେ ସେଇ ସଫ୍ଟୱେର୍ଟି ଆମ କମ୍ପ୍ୟୁଟର ଡାଉନଲୋଡ଼ ହେଇଯିବ। ତ ସେଥିରେ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ ହେବା ପାଇଁ କିଛି ଟାଇମ୍ ପ୍ରୋସେସିଂ ହେବ, ତ ଆପଣ ୱେଟ୍ କରନ୍ତୁ। ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଶୋ କରିବ। ଦେନ୍ ଏଠାରେ ଆମର ଡାଉନଲୋଡ଼ ସବୁ କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଏଠି ଆମେ ଫିନିଶ୍ ଉପରେ କ୍ଲିକ୍ କରିବା। ତ ଏବେ ଆମର ଏଡୋବ୍ ରିଡର୍ଟି ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇଗଲା। ଏଡୋବ୍ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ସେଟ୍ ଏଜ୍ ଡିଫଲ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଏଡୋବ୍ ଆକ୍ରୋବେଟ୍ ରିଡର୍ ଡିସିକୁ ବାଇ ଡିଫଲ୍ଟ କରି ଓକେ କରିଦିଅନ୍ତୁ। ଦେନ୍ ଆପ୍ଲାଏ ଆଣ୍ଡ ଓକେ। ଦେନ୍ ତାପରେ ଆପଣଙ୍କର ଯେଉଁ ପିଡିଏଫ୍ ଫାଇଲ୍ରେ ଆପଣଙ୍କର ଡିଜିଟାଲି ସିଗ୍ନେଚରଟି ଅଟୋ ଭ୍ୟାଲିଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫାଇଲ୍ଟିକୁ ଓପନ୍ କରନ୍ତୁ। ତ ମୁଁ ଏଠାରେ ଆପଣଙ୍କୁ ଦେଖିବା ପାଇଁ ଆମର ଆଧାର କାର୍ଡ଼ଟି ଓପନ୍ କରୁଛି। ତ ଆଧାର କାର୍ଡ଼ରେ ଆମର ପାସୱାର୍ଡ଼ଟି ଦେଇଦେବା। ପାସୱାର୍ଡ଼ ଦେଇ ଓକେ ଉପରେ କ୍ଲିକ୍ କଲା ପରେ ତ ଯେମିତିକି ଦେଖିପାରୁଥିବେ, ଆମର ଆଧାର କାର୍ଡ଼ଟି ଏଠାରେ ଶୋ କରୁଛି। ତ ଆଧାର କାର୍ଡ଼ରେ ଆମର ଯେଉଁ ସାଇନ୍ଟି ଅଛି, ସେଇଟା ଆମର ଭ୍ୟାଲିଡେଟ୍ ଅନନୋନ୍ ବୋଲି ଲେଖା ଆସୁଛି। ତ ଏଇ ଡିଜିଟାଲ ସାଇନ୍ଟିକୁ ଆମକୁ ଏବେ ଅଟୋ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଓପନ୍ ହେଇଯିବ। ଏଠାରେ ଆପଣ ସିଗ୍ନେଚର ପ୍ରିଓରିଟିଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଶୋ ସିଗ୍ନେଚର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣଙ୍କୁ ଟ୍ରଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଏଡ୍ ଟୁ ଟ୍ରଷ୍ଟେଡ୍ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଓକେ କରିଦିଅନ୍ତୁ। ନେକ୍ସଟ ଆପଣ ଏଠାରେ ସାର୍ଟିଫାଇଡ୍ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସବୁଗୁଡ଼ାକୁ ଆପଣ ଟିକ୍ କରିଦିଅନ୍ତୁ। ଦେନ୍ ଓକେ। ତ ଏଟାକୁ ଆମେ କ୍ଲୋଜ୍ କରିଦେବା। ତାପରେ ଏଠାରେ ଭ୍ୟାଲିଡେଟ୍ ସିଗ୍ନେଚର ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲୋଜ୍। ତ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମର ସିଗ୍ନେଚରଟି ଭ୍ୟାଲିଡେଟ୍ ହେଇଗଲା ଆଉ ଆମର ଯେଉଁ କ୍ୱେଶ୍ଚନ୍ ମାର୍କ ଥିଲା, ସେଇ ଜାଗାରେ ଆମର ଗ୍ରୀନ୍ କଲର୍ର ଟିକ୍ ମାର୍କ ଆସିଯାଇଛି। ତ ଇଏ ତ ଫ୍ରେଣ୍ଡସ୍, ଆମର ଆଧାର କାର୍ଡ଼ରେ ଡିଜିଟାଲ ସାଇନ୍ଟିକୁ ଆମେ ଅଟୋ ଭ୍ୟାଲିଡେଟ୍ କଲେ। କିନ୍ତୁ ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ ହେଉନା କାହିଁକି, ଯଦି ସେଥିରେ ଡିଜିଟାଲ ସାଇନ୍ ଥିବ, ତାହେଲେ ସେଥିରେ ବି ଆପଣ ଅଟୋ ଭ୍ୟାଲିଡେଟ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଡିଜିଟାଲ ସାଇନ୍କୁ ଆପଣ ଅଟୋ ଭ୍ୟାଲିଡେଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.